ବାକୁ କାହାର ବା ଇଚ୍ଛା ନାହିଁ? ସମସ୍ତେ ଚାହାନ୍ତି କାର୍ ଗୋଟେ ହେଲେ ଫ୍ୟାମିଲି ସହ ଯାଇପାରିବେ। ନୂଆବର୍ଷ ପାଇଁ ସୁନ୍ଦର ଅଫର ଆଣିଦେଇଛି ଜଳେଶ୍ୱର ପ୍ରିମିୟମ। 40,000ରୁ ଆରମ୍ଭ କରି 5 ଲକ୍ଷ ଯାଏଁ କାର୍ ପାଇପାରିବେ। ଜଳେଶ୍ୱର ପ୍ରିମିୟମରୁ ଏବେ ନୂଆବର୍ଷ ଉପଲକ୍ଷେ କାର୍ କିଣିଲେ 10 ଲିଟର ଅଏଲ୍ ମାଗଣାରେ ପାଇପାରିବେ ଏବଂ ମନପସନ୍ଦର କାର୍ ନେଇ ଆସନ୍ତୁ ଘରକୁ।
ମୋ ନାଁ ଦୀପକ କୁମାର। ମୁଁ ଜଳେଶ୍ୱର ପ୍ରିମିୟମର ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛି।
କ'ଣ କହିବେ, ଏବେ ନ୍ୟୁ ଇୟର ଚାଲିଛି ଆଉ?
ନ୍ୟୁ ଇୟର୍ ତ ବହୁତ ଭଲ ଯେ ଜଗନ୍ନାଥଙ୍କ କୃପାରୁ ଆମର ବ୍ୟବସାୟ ବି ଭଲ ଚାଲିଛି। ଆଉ ଯେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି କି ଆଗକୁ ଭଲ ବି ଚାଲୁ। ଯାହା ମାନଙ୍କର ଲୋକଙ୍କର ଭରସା ଆଉ ବିଶ୍ୱାସରେ ହିଁ ଚାଲିଛି ଆମର। ତାଙ୍କ ଭରସା ବିଶ୍ୱାସକୁ ଯେତିକି ଆମେ ଆଜି ଏ ଜାଗାରେ ପହଞ୍ଚି ପାରିଛୁ।
ଜଳେଶ୍ୱର ମୋଟର୍ସର ଏବେ କ'ଣ କ'ଣ ଗାଡ଼ି ସବୁ ଅଛି?
ଗାଡ଼ି ତ ଏବେ ବହୁତ କିଛି ଗାଡ଼ି ରହୁଛି। ଦୁଇ ତିନିରୁ ଆରମ୍ଭ କରିକି ଆପଣଙ୍କର ଏମିତି ଗାଡ଼ି 12 ଲକ୍ଷ, 15 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ରହୁଛି। ଆଉ ଯାହା ବି ରହୁଛି, ଭଲ କଣ୍ଡିସନର ଗାଡ଼ି ବି ରହୁଛି। ଆଉ ଏମିତିରେ ପୁରୁଣା ଗାଡ଼ି ଉପରେ ଆମେ ନେବାକୁ ଚାହିଁଲେ ଗାଡ଼ିରେ ଛୋଟ ମୋଟ କାମ ବି ରହିବ। ଆଉ ସେ ଜିନିଷ ବି ଆମେ ଯେଉଁଟାକି ଅପଡ଼େଟ୍ କରେଇ ଦେଉଛୁ ଯେ ଯେଉଁ କଷ୍ଟମର ମାନେ ଆସୁଛନ୍ତି ଯେ ଆସନ୍ତୁ, ଯେ ଗାଡ଼ିର କିଛି ପ୍ରୋବ୍ଲେମେଟିକ୍ ବାହାରିଲେ ଆମକୁ କିଛି କହିବେ, ସେ ଜିନିଷ ବି ଆମେ ଶୁଣୁଛୁ। ଯେହେତୁ ଆମେ ଗୋଟେ ଓଏଲ୍ଏକ୍ସର ଅଥରାଇଜେସନ୍ ଡିଲର, ଯେ ସେ ଡିଲରଙ୍କ ଇଏ ନେଇକି ଆମେ ଚଲେଇଛୁ। ଗାଡ଼ି ସବୁ ଯାହା ବି ରହୁଛି, ସବୁ ଭଲ କଣ୍ଡିସନର ଗାଡ଼ି ଆଉ ଗାଡ଼ି ଉପରେ ଅପଡ଼େଟ୍ ହିଁ ରହୁଛି।
କ'ଣ ସର୍ଭିସ୍ ରହିବ?
ସର୍ଭିସ୍ ତ ଆପଣଙ୍କୁ ଯାହା ବି ହେଲେ ଆମେ ଛୋଟ ମୋଟ ଯାହା ବି ରହିବ କାମ, ତାକୁ ସବୁ ଅପଡ଼େଟ୍ କରାଉଛୁ। ଆଉ ଗାଡ଼ିର ଫାଷ୍ଟ ସର୍ଭିସିଂ ବି କରୁଛୁ। ଆଉ ଯଦି ଇନ୍ସୁରାନ୍ସ ବି କିଛି ନାହିଁ, ପେପର ଡକୁମେଣ୍ଟସ୍ ବି କ୍ଲିଅର୍ ରଖୁଛୁ। ଆଉ ଓନରସିପ୍ ତାହା ବି 10-15 ଦିନ ଭିତରେ ଆମେ କରେଇକି କରିଦେଉଛୁ।
କୁହନ୍ତୁ, କୋଉ ମାନେ କେତେ କେତେ ଷ୍ଟାର୍ଟିଂ ରହିଛି ଗାଡ଼ିର?
ଷ୍ଟାର୍ଟିଂ ତ ଆପଣ ଏମିତି କହିଲେ 2ରୁ 2.5 ଲକ୍ଷ ପାଖରୁ ଆରମ୍ଭ କରିକି 10, 15, ଯାହା ଯେତେବେଳେ କଲେକ୍ସନ୍ ଆସିଲା ଏମିତି ରହୁଛି। ଯେକୌଣସି ଗୋଟେ କଷ୍ଟମର ଆସିଲେ ଯେ ମୁଁ ଖୋଜୁଛି ଛୋଟ ବଜେଟ୍ର, ଯେ ତାକୁ ମାନେ ନୂଆ ସିଏ ଜାଣିପାରୁନି ଯେ ଛୋଟ ବଜେଟ୍ର କିଛି ଚାହୁଁଛି, ତ ସିଏ ଆସିଲେ ଏଠି ନିଶ୍ଚୟ ସେ ରିଟର୍ଣ୍ଣ ଯିବ ନାହିଁ। ତ ଯାହା ବି ହେଲେ ସେ ଗୋଟେ କାର୍ ନେବ, ଭଲ କଣ୍ଡିସନର କାର୍, ଯେଉଁଟାକି ତା ଫ୍ୟାମିଲି ପାଇଁ ଯେ ବି କିଛି ଦିନ, 2-3 ବର୍ଷ ଆରାମସେ ବି ଚଲେଇ ପାରିବ। ତାପରେ କିଛି କାମ ବି ମାଗିବନି।
ନମସ୍କାର, ମୋ ନାଁ ସତ୍ୟନାରାୟଣ ବାରିକ, ଜଳେଶ୍ୱର ପ୍ରିମିୟମର ପ୍ରୋପାଇଟର।
କ'ଣ କହିବେ ସାର୍, ଏବେ ନ୍ୟୁ ଇୟର ଚାଲିଛି ଆଉ ଆପଣଙ୍କର କ'ଣ କ'ଣ ଗାଡ଼ି ଅଛି? ଗୋଟେ ଲୋକ ବି ଚାହାନ୍ତି ନିହାତି ଗୋଟେ ଗାଡ଼ି, ଗୋଟେ ଘରର ମେମ୍ବର।
ନିଶ୍ଚିନ୍ତ।
କୋଉ ଗାଡ଼ି ଆସିଲେ ଲୋକ ନେଇପାରିବେ ଠିକ୍?
ନା। ନିଶ୍ଚିନ୍ତ, ସବୁ ପ୍ରକାର ଭେରାଇଟିର ଗାଡ଼ି ଆମ ପାଖରେ ରହୁଛି। ମ୍ୟାକ୍ସିମମ୍ ଧରନ୍ତୁ ମାରୁତିର, ହୁଣ୍ଡାଇର, ମହିନ୍ଦ୍ରାର, ଏଇ ଟାଇପ୍ର ଗାଡ଼ି ମ୍ୟାକ୍ସିମମ୍ ଆମ ପାଖରେ ରହୁଛି। ହଁ, ଗୋଟେ କଷ୍ଟମର ଛୋଟଠୁ ନେଇକରି ବଡ଼ କମର୍ସିଆଲ ପର୍ଯ୍ୟନ୍ତ ବି ଗାଡ଼ି ଆମ ପାଖରୁ ନେଇପାରୁଛନ୍ତି। ଆଉ ମିନିମମ୍ ଡାଉନ୍ ପେମେଣ୍ଟରେ ଆମେ ସର୍ଭିସ୍ ପ୍ରୋଭାଇଡ଼ କରିପାରୁଛୁ। ଇଜି ଫାଇନାନ୍ସ ଆଭେଲେବୁଲ୍ ଅଛି। ଇଜି ରିଫଣ୍ଡ ବି ଆମେ କରୁଛୁ କଷ୍ଟମରଙ୍କର। କଷ୍ଟମର ଯେମିତି ଗୋଟେ କଷ୍ଟମର ଆସିଲେ ଗାଡ଼ି ନେବାଠୁ ଲାଷ୍ଟ ଡେଲିଭରି ପର୍ଯ୍ୟନ୍ତ, ଆଫ୍ଟର ଡେଲିଭରି ତାର ଯାହା ଯେଉଁ ସର୍ଭିସ୍ ରହୁଛି, କିଛି ମାନେ ପ୍ରୋବ୍ଲେମର ସମ୍ମୁଖୀନ ନ ହୁଏ, ସେଥିପାଇଁ ଆମର କମ୍ପ୍ଲିଟ୍ ଷ୍ଟାଫ୍ ଅଛନ୍ତି। ସମସ୍ତେ ସେଥିପାଇଁ ଧ୍ୟାନ ଦିଅନ୍ତି, ଗୋଟେ ଗ୍ରାହକ ଯେମିତି ଖୁସିରେ ଏଠି ଡେଲିଭରି ନେଇକି ଯାଏ। ଆଉ ପୁରା ପ୍ରଥମ ମାନେ ହେଉଛି ଜିନିଷ ସେଫଲି, ସବୁ ଜିନିଷ ଏଠି ସେଫଲି ହୁଏ। ରେକର୍ଡ଼ ୱାଇଜ୍, ପେପର ୱାଇଜ୍ ଆଉ ଗାଡ଼ି ୱାଇଜ୍ ଆମେ ସମସ୍ତେ କଷ୍ଟମରକୁ ସବୁ ଜିନିଷ ପ୍ରୋଭାଇଡ଼ କରିଥାଉ।
ସତ୍ୟଜିତ ମିଶ୍ର, ମୁଁ ଜଳେଶ୍ୱର ପ୍ରିମିୟମର ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛି।
କ'ଣ କହିବେ ଭାଇ, ଜଳେଶ୍ୱର ପ୍ରିମିୟମରେ କ'ଣ କ'ଣ ଗାଡ଼ି ଅଛି? ଗୋଟେ ଲୋକ ଆସିବ ଗୋଟେ କମ୍ ପଇସା ନେଇ, କେମିତି କ'ଣ ଗାଡ଼ି ନେଇପାରିବ?
ଆମର ଖାସ କରିକି ଜଳେଶ୍ୱର ପ୍ରିମିୟମ ହେଲା ଗୋଟେ ବ୍ରାଣ୍ଡ, ଯେଉଁଟାକି ଆମର ଅଲ୍ ଓଡ଼ିଶା ସବୁଠି, ସବୁ ଜାଗାରେ ଆମର କଷ୍ଟମର ଅଛନ୍ତି, ଲୋକ ଅଛନ୍ତି। ତ ଆମର ଏଠି କିଛି ଆମର ଫେକ୍ ଇଏ ନଥାଏ। ଏଠି ଆମର ମାନଙ୍କୁ ସେ ଆମେ ଜିନିଷ ସବୁ ଏଠି ଗାଡ଼ି ଛୋଟ ଗାଡ଼ିରୁ ନେଇକି ଆମର ସେ SUV model ଯାଏଁ ସବୁ ଟାଇପ୍ର ଗାଡ଼ି ନେଇ। ଆଉ ଗୋଟେ କଷ୍ଟମର ଆମର ଏଠିକି ଆସିଲେ ଅତି କମ୍ ପ୍ରାଇସ୍, ଅତି କମ୍ ବଜେଟରେ ଆମର ଏଠି ଇଏ ହୁଏ, ଫାଇନାନ୍ସ ହୁଏ। 40-50 ହଜାର ଟଙ୍କା ନେଇକି ଆସିଲେ ବି ଆମେ ତାକୁ ରିଫାଇନାନ୍ସ ଇଜିଲି କରିକି ଆମେ ଦେଇପାରୁ। ଆଉ ଡକୁମେଣ୍ଟ ସେମିତି ତା'ର ଟିକେ ଭଲ ଥିବା ଦରକାର। ଇଜି ପ୍ରୋସେସିଂରେ ଆମର ହୁଏ। ବିଶେଷ ବେଶୀ କିଛି ଆମ ଡକୁମେଣ୍ଟ ଏଠି ନଥାଏ। କଷ୍ଟମର ସାଟିସ୍ଫାକ୍ସନ୍ ନେଇକି ଆମେ ସାଟିସ୍ଫାକ୍ସନ୍ ହଉ।